ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓ। ଦର୍ଶକ ବନ୍ଧୁ, ସନାତନ ଧର୍ମର ଆସ୍ଥା ରଖୁଥିବା ଭକ୍ତ ଏଇ 2024 ମସିହାର ପ୍ରଥମ ମାସ ବା ଜାନୁଆରୀ 22 ବହୁତ ମଙ୍ଗଳମୟ ଦିନ ହେବାକୁ ଯାଉଛି। ଏହି ମାସ ଏକ ଐତିହାସିକ ଦିନ ହେବାକୁ ଯାଉଛି, କାରଣ ଅଯୋଧ୍ୟାରେ ନିର୍ମାଣ ସରିଥିବା ଭବ୍ୟ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଚାନକ ଏକ ଚମତ୍କାର ଦୃଶ୍ୟ ଘଟଣା ଘଟିଲା। ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ, ଜୟ ସିଆରାମ। ବନ୍ଧୁଗଣ, ଆପଣଙ୍କୁ ଶ୍ରୀରାମ ମନ୍ଦିରର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶ୍ରୀରାମଙ୍କର ମନ୍ଦିରର ନିର୍ମାଣ ବିଷୟରେ କହିବି। ସେଠାରେ କ'ଣ କ'ଣ ଜିନିଷ ଲାଗିଛି, କ'ଣ କ'ଣ ଘଟଣା ଘଟିଛି, ତା ବିଷୟରେ ମୁଁ ଆଜି କହିବାକୁ ଯାଉଛି। ଆଜି ରାମ ମନ୍ଦିର ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସବୁକିଛି ଜଣାଇଦେବି। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ଅଯୋଧ୍ୟାର ରାମ ମନ୍ଦିରର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ରାମ ମନ୍ଦିରର କାର୍ଯ୍ୟ ପ୍ରତି ତୁମେ ଯଦି ଆଗ୍ରହୀ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନହେଲେ ଆପଣମାନେ ଅଯୋଧ୍ୟାର ରାମ ମନ୍ଦିରର ବିଷୟରେ କିଛି ଜାଣିପାରିବେ ନାହିଁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଏହିପରି ପୌରାଣିକ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆଗାମୀ 22 ଜାନୁଆରୀରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ କାର୍ଯ୍ୟ ଭବ୍ୟ ହେବାରେ ଲାଗିଛି। ଆପଣ ଅଯୋଧ୍ୟା ମନ୍ଦିର ତ ଦେଖିଥିବେ। ବର୍ତ୍ତମାନ ମନ୍ଦିରର ଭିତରେ ଲାଗିଥିବା ସୁନା ସ୍ଥାପିତ ଦ୍ୱାରକୁ ଟିକେ ଦେଖିଦିଅନ୍ତୁ। ମନ୍ଦିରରେ ପ୍ରଥମେ ସୁନା କବାଟ ସ୍ଥାପିତ ହୋଇଥିବା ବେଳେ ଆସନ୍ତା 3 ଦିନ ମଧ୍ୟରେ ଏଠାରେ ଏହି ରାମ ମନ୍ଦିରରେ ଆହୁରି ଅନେକ ଅନେକ ଢେର ଗୋଟି ସୁନାର କବାଟ ସ୍ଥାପିତ କରାଯିବ। ତଥା ପବିତ୍ର ମନ୍ଦିରର ମୁଖ୍ୟ ଦ୍ୱାରର ପୂଜାପାଠ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଉଭୟ ଅନ୍ୟ ଦ୍ୱାରରେ ମଧ୍ୟ ପୂଜାପାଠର କାମ ଚାଲିଛି। ମନ୍ଦିରର ନିର୍ମାଣ ସ୍ଥାନ ନିକଟରେ ନିର୍ମାଣ ସ୍ଥାନରେ ଏହିଗୁଡ଼ିକୁ ରଖି ପୂଜାପାଠ କରାଯିବ ବୋଲି ଧାର୍ଯ୍ୟ କରାଯାଇଛି। କବାଟରେ ଥିବା ହାତୀ, କମଳ ପୁଷ୍ପ ଏବଂ ହିନ୍ଦୁ ଧର୍ମର ଶୁଭ ପ୍ରତୀକ ଜୀବଜନ୍ତୁଙ୍କ ମୂର୍ତ୍ତି ଖୋଦାଯାଇ ନିର୍ମାଣ କରାଯାଇଛି। ହାଇଦ୍ରାବାଦର 100 ବର୍ଷ ପୁରୁଣା କମ୍ପାନୀ ଅନୁରାଧା ଉଡ୍ସ, ଯିଏ ରାମ ମନ୍ଦିର କାଠ ଦ୍ୱାରା ପ୍ରସ୍ତୁତ କରାଇଛନ୍ତି। ବନ୍ଧୁଗଣ, ଯେତେବେଳେ ଆମେ ଭଗବାନ ଶ୍ରୀରାମଙ୍କୁ ଧ୍ୟାନ କରିଥାଉ, ସେତେବେଳେ ଆମେ ସବୁବେଳେ ରାମଙ୍କ ସହିତ ମାତା ସୀତାଙ୍କୁ ଦେଖିଥାଉ। କିନ୍ତୁ ଅଯୋଧ୍ୟାରେ ରାମ ଜନ୍ମଭୂମିର ନିର୍ମିତ ମହାନ ଶ୍ରୀରାମ ମନ୍ଦିରରେ ଆପଣ ଶ୍ରୀରାମଙ୍କର ମୂର୍ତ୍ତି ଦେଖିବାକୁ ପାଇବେ, କିନ୍ତୁ ଆପଣ ତାଙ୍କ ସହ ମାତା ସୀତାଙ୍କୁ ଦେଖିପାରିବେ ନାହିଁ। ଏହି କାରଣରୁ ସମସ୍ତ ରାମ ଭକ୍ତଙ୍କ ମନ ବିଚଳିତ ହୋଇପଡ଼ିଥିବ, ଯେଉଁଥିପାଇଁ ଅନେକ ଲୋକ ଅନୁରୋଧ କରି କହିଛନ୍ତି ଯେ ସୀତା ବିନା ଶ୍ରୀରାମ ମନ୍ଦିର ଅସମ୍ପୂର୍ଣ୍ଣ ଦେଖାଯିବେ। ତେଣୁ ଦେବୀ ସୀତାଙ୍କ ମୂର୍ତ୍ତି ପ୍ରତି ରହିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଏହା ଘଟିବା ପଛରେ ବହୁତ ବଡ଼ କାରଣର ରହସ୍ୟ ମଧ୍ୟ ରହିଛି। ଏହା କୁହାଯାଉଛି ଯେ ବାସ୍ତବରେ ଅଯୋଧ୍ୟାର ନିର୍ମାଣ ହେଉଥିବା ଶ୍ରୀରାମଙ୍କର ମଣ୍ଡପରେ ଯୁବ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ରଖାଯିବ ନାହିଁ। ଶ୍ରୀରାମଙ୍କର 4 ମାସର ହେବା ବେଳର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଆଉ ଏହି ବୟସରେ ଶ୍ରୀରାମ ଓ ସୀତାଙ୍କର ବିବାହ ହୋଇନଥିଲା।
तैयार हो चुका।
ତେଣୁ ମନ୍ଦିରର ଗର୍ଭଗୃହରେ ମାତା ସୀତା ଶ୍ରୀରାମଙ୍କ ମୂର୍ତ୍ତି ଦେଖିବେ ନାହିଁ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣ ଅଯୋଧ୍ୟା ଶ୍ରୀରାମଙ୍କ ମନ୍ଦିର ମଧ୍ୟରେ କେଉଁଠାରେ ବି ସୀତାମାତାଙ୍କ ଦର୍ଶନ କରିପାରିବେ ନାହିଁ। ବର୍ତ୍ତମାନ ରାମଙ୍କର ତିନି ଗୋଟି ମୂର୍ତ୍ତି କରାଯାଇଛି, ଯେଉଁଥିରୁ ଯେଉଁଠି ମୂର୍ତ୍ତି କଣା ପଥରରେ ନିର୍ମିତ ଏବଂ ଅନ୍ୟ ମୂର୍ତ୍ତି ଗୁଡ଼ିକ ମାର୍ବଲ ପଥରରେ ନିର୍ମିତ ହୋଇଛି ବୋଲି ଆମେ ଜାଣିପାରିଛୁ। ଏହି ତିନୋଟି ମୂର୍ତ୍ତି ମଧ୍ୟରୁ ମନ୍ଦିରର ଗର୍ଭଗୃହରେ କେଉଁ ମୂର୍ତ୍ତି ସ୍ଥାପନ କରାଯିବ, ତାହା ସେଇଦିନ ସ୍ଥିର କରାଯିବ ବୋଲି ଗଣମାଧ୍ୟମରେ ବା ପୂଜାରକମାନେ କହିଛନ୍ତି। ଏହା ବ୍ୟତୀତ ମଧ୍ୟମରେ ବେଢ଼ାରେ ଆହୁରି ଅନେକ ଅନେକ ମନ୍ଦିର ରହିବ, ଯେଉଁଥିରେ ଶ୍ରୀରାମଙ୍କର ତିନି ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ମନ୍ଦିର ମଧ୍ୟ ରହିବ। କେବଳ ଏତିକି ନୁହେଁ, ଏହି ମନ୍ଦିରରେ ଆହୁରି 13ଟି ମନ୍ଦିର ମଧ୍ୟ ରହିବ। ସେମାନଙ୍କ ମଧ୍ୟରେ ଭଗବାନ ସୂର୍ଯ୍ୟ, ଭଗବାନ ଶିବ, ମାତା ସୀତା, ବିଘ୍ନ ବିନାଶକ ଗଣେଶ, ଜଟାୟୁ, ମହାବୀର ହନୁମାନ, ଋଷି ବାଲ୍ମୀକି, ବଶିଷ୍ଠ, ବିଶ୍ୱାମିତ୍ର, ଅଗସ୍ତି, ମାତା ଶବରୀ, ନିଷଧ ରାଜା ଏବଂ ଦେବୀ ଅହଲ୍ୟାଙ୍କୁ ମଧ୍ୟରେ ମଧ୍ୟ ଏହି ଶ୍ରୀରାମଙ୍କର ମନ୍ଦିରର ବେଢ଼ାରେ ଏମାନଙ୍କ ମନ୍ଦିର ମଧ୍ୟ ରଖାଯିବ ବୋଲି ଧାର୍ଯ୍ୟ କରାଯାଇଛି।
तैयार हो
କିନ୍ତୁ ଏହି ମନ୍ଦିର ଗୁଡ଼ିକର ନିର୍ମାଣ ଏତେ ପର୍ଯ୍ୟନ୍ତ ଶେଷ ହୋଇପାରି ନାହିଁ। କିନ୍ତୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହି ମନ୍ଦିର ଗୁଡ଼ିକର ନିର୍ମାଣ ଶେଷ ହୋଇଯିବ ବୋଲି ଧାର୍ଯ୍ୟ କରାଯାଇଛି। ଏବଂ ରାମ ମନ୍ଦିରର ବ୍ୟତୀତ ଅଯୋଧ୍ୟାରେ କନକ ବନ ଦେଖିବାକୁ ପାଇବେ, ଯାହା ସୀତାଙ୍କ ପ୍ରହଲ ମଧ୍ୟ କୁହାଯାଏ, ଯେଉଁଠାରେ ଆପଣ ଦେବୀ ସୀତାଙ୍କ ଦର୍ଶନ ପାଇପାରିବେ, ଯେଉଁଥିରେ କି ରାଜା ଦଶରଥଙ୍କ ପତ୍ନୀ ଦେବୀ କୈକେୟୀ ତାଙ୍କ ପୁତ୍ର ବଧୂଙ୍କୁ ରାଜପ୍ରସାଦରେ ଉପହାର ରୂପେ ନେଇଥିଲେ ଏବଂ ବିବାହ ପରେ ଶ୍ରୀରାମ ଓ ସୀତା ଏହି ପ୍ରାସାଦରେ ରହିଥିଲେ। ତ୍ରେତୟା ଯୁଗରେ କୌଣସି ଯେ ପୁରୁଷ ଏହି ମହଲରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା। କେବଳ ଶ୍ରୀରାମ ଓ ହନୁମାନ ଏହି ରାଜପ୍ରାସାଦକୁ ପ୍ରବେଶ କରିପାରୁଥିଲେ। ଏହି ପ୍ରାସାଦଟି ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଦେବୀ ସୀତାଙ୍କ ବିବାହ ହିନ୍ଦୁ ଧର୍ମ ଅନୁସାରେ ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବାହାଘର ବିବାହ ହୋଇଥିଲା। ବିବାହ ସମୟରେ ଦେବୀ ସୀତାଙ୍କ ବୟସ ମାତ୍ର 18 ବର୍ଷ ଏବଂ ଶ୍ରୀରାମଙ୍କର ବୟସ ମାତ୍ର 27 ବର୍ଷ ହୋଇଥିଲା। ବୋଧହୁଏ ଏହି କାରଣରୁ ରାମ ଜନ୍ମଭୂମିରେ ନିର୍ମିତ ରାମଲାଲାଙ୍କ ମନ୍ଦିରରେ ଶ୍ରୀରାମଙ୍କର ପିଲାଦିନର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଭବ୍ୟ ରାମ ମନ୍ଦିରକୁ ଅନେକ ରାଜ୍ୟରୁ ଅନେକ ଉଚ୍ଚକୋଟୀର ଉପହାର ସାମଗ୍ରୀ ଦିଆଯାଉଛି। ସେଥିମଧ୍ୟରୁ ସ୍ୱର୍ଣ୍ଣର ନିର୍ମିତ ଅଶ୍ୱ ଓ ରାମଲାଲାଙ୍କ ପାଦୁକା ମଧ୍ୟ ରହିଛି। ଜଣେ ସାଧୁଙ୍କ ପରାମର୍ଶ ଅନୁସାରେ ଶ୍ରୀରାମ ହେଉଛନ୍ତି ସୂର୍ଯ୍ୟବଂଶୀ। ତେଣୁ ରାମଙ୍କର ଜନ୍ମଦିନରେ ରାମଙ୍କ ବାଲ୍ୟ ମୂର୍ତ୍ତି ରାମ ଲଲାଟରେ ସୂର୍ଯ୍ୟ ନାରାୟଣଙ୍କର କିରଣରେ ଅଦ୍ଭୁତ ସୂର୍ଯ୍ୟ ତିଲକ କରିବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହିପରି ଚମତ୍କାର ଭାରତବର୍ଷରେ ପ୍ରଥମ ଥର ଦେଖିବାକୁ ମିଳୁଛି। ଆଉ ଏହାକୁ ଓଡ଼ିଶାରେ ଗଜପତି ଜିଲ୍ଲାର ଜଣେ ବୈଜ୍ଞାନିକ ଦେଖାଇ ଦେଇ ପାରିଛନ୍ତି। ଭଗବାନ ଶ୍ରୀରାମଙ୍କ ମନ୍ଦିର ଭିତରେ ଏକ ଆଇନା ଏପରି ଏକ ସ୍ଥାନରେ ସ୍ଥାପିତ କରାଯାଇଛି, ଯାହା ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ତାହା ପ୍ରତିଫଳିତ ହୋଇ ରାମଲାଲାଙ୍କ ନିକଟରେ ତିଲକ ଧାରଣ କରାଇବା ଦୃଶ୍ୟ ଦେଖିପାଇବେ, ଯାହା ଦେଖିବା ଅତ୍ୟନ୍ତ ଭାବ୍ୟର ବିଷୟ ହେବ। ଆଉ ଏହି ଦୃଶ୍ୟ କେବଳ ବର୍ଷର ଗୋଟିଏ ଦିନରେ ଦେଖିବାକୁ ମିଳିବ। ଏହି ବର୍ଷ ମାର୍ଚ୍ଚ ମାସରେ ରାମନବମୀରେ ଏପରି ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିବ। ଆଉ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ 1008ଟି ଯଜ୍ଞକୁଣ୍ଡରେ ଯଜ୍ଞ କରିବା ସହିତ ଅଖଣ୍ଡ ରାମ ନାମ ଜପର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏହି ରାମ ମନ୍ଦିର ଭିତରେ। ତାହା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। ଆଉ ଏହି ଐତିହାସିକ ଦିନ, ଯାହା ବିଶ୍ୱର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି, ଯାହାକୁ କେବଳ ଭାରତରେ ନୁହେଁ ବରଂ ପୁରା ବିଶ୍ୱରେ ଦେଖାଯିବ ବୋଲି ଧାର୍ଯ୍ୟ କରାଯାଇଛି। ପୁରା ବିଶ୍ୱ ଦେଖିବ ଏହି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22 ତାରିଖରେ ନ୍ୟୁଜ୍ର ଚାରିଆଡ଼େ ଲାଇଭ୍ରେ ଆପଣମାନେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦେଖିପାରିବେ। ତ ବନ୍ଧୁଗଣ, ଜୟ ଶ୍ରୀରାମ କମେଣ୍ଟରେ ଲେଖିଦିଅନ୍ତୁ। ତ ଆମେ ଏଇଠି ଏହି ଭିଡ଼ିଓକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଛନ୍ତି, ତ ସର୍ବପ୍ରଥମେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ତାପରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ଏହି ପୌରାଣିକ ଭିଡ଼ିଓ ସର୍ବପ୍ରଥମେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।